ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ।
ଦେଖନ୍ତୁ, ଯିଏ ପାପ କରିଛି, ଯିଏ ଦୋଷ କରିଛି, ଯିଏ ଲୋକଙ୍କ ପଇସା ହଡ଼ପ କରିଛି, ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ ନିଶ୍ଚିତ ଭାବରେ ଦଣ୍ଡର ସାମ୍ନା କରିବେ, ଯିଏ କେହି ବି ହୁଅନ୍ତୁ। ତେଣୁକରି କାହାକୁ କେତେବେଳେ ସିବିଆଇ ରେଡ୍ ହେବ, କାହା ଘରେ କେତେବେଳେ ଅସୁବିଧା ହେବ, ଏ ବାବଦରେ ତଦନ୍ତ ହେବ, ସେ ବାବଦରେ ସେ ସମୟ କହିବ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା କରୁଛନ୍ତି ସେମାନେ କହିବେ।
ଏଇନା ବାଇ ଇଲେକ୍ସନଟା ମୁଣ୍ଡ ଉପରେ, ଗୋଟେ ତଙ୍ଗି ଦେଖେଇବା କଥା। ଗୋଟେ ଦେବୀ ମିଶ୍ର ଭଳିଆ ଭଲ ଲୋକଟେ, ଜ୍ଞାନୀ ଲୋକଟେ, ଭଦ୍ର ଲୋକଟେ, ତା ଘରଟା ଗୋଟେ ରେଡ୍ କରି ତାକୁ ଗୋଟେ ବଦନାମ କରୁଛ। ଗୋଟେ ଚହଳ ପଡ଼ିଛି ଏଇନା ଓଡ଼ିଶା, ଭୁବନେଶ୍ୱର।